ଓଡ଼ିଶା ବନ୍ଦର ପ୍ରଭାବ ଭୁବନେଶ୍ୱର ପାତ୍ରପଡ଼ାରେ ଦେଖିବାକୁ ମିଳିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ସମେତ କେତେକ ରାଜନୈତିକ ଦଳ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେଣା।
ଓଡ଼ିଶା ବନ୍ଦର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଦୁଇଟି ଚିତ୍ର ଦେଖିବାକୁ ଚାହିଁବି। ରାଜରାସ୍ତା ଖାଁ ଖାଁ ରହିଛି ତ ଆଉ କେଉଁଠି ବିକ୍ଷୋଭକାରୀଙ୍କ ଆନ୍ଦୋଳନ ଫଳରେ ରାସ୍ତା ଉପରେ ଲମ୍ବା ଲମ୍ବା ଧରି ଗାଡ଼ି ସବୁ ଅଟକି ରହିଛି। ଏ ହେଉଛି ପାତ୍ରପଡ଼ା ଓଭରବ୍ରିଜ୍ର ଦୃଶ୍ୟ ରହିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟରେ ମହିଳା ସୁରକ୍ଷା କଥାକୁ ନେଇ ଆଜି କଂଗ୍ରେସ ଆଉ ସିପିଆଇ ତରଫରୁ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏ ଆନ୍ଦୋଳନ ପ୍ରଭାବ ପଡ଼ୁଛି?
ହଁ, ନିଶ୍ଚିତ ପ୍ରଭାବ ପଡ଼ୁଛି। ଏ ଆମ ସାରା ଭାରତକୁ ବି ପ୍ରଭାବ ପଡ଼ିବ। ସେ ଜାଣିବେ ଯେ ଓଡ଼ିଶାରେ ଏଭଳିଆ ଗୋଟେ ସରକାର ଯେଉଁ ଅଛନ୍ତି, ଏଭଳିଆ ଭୁଲ କାମ ହେଇଛି। ଆମର ଖାଲି ଏ ଗୋଟେ ଝିଅ ବୋଲି ନାହିଁ ବୋଲି।
ମହିଳା ସୁରକ୍ଷିତ ନାହାନ୍ତି ବୋଲି ଆପଣମାନେ କହୁଛନ୍ତି, କ'ଣ ସତରେ ମହିଳା ସୁରକ୍ଷିତ ନାହାନ୍ତି?
ନାହାନ୍ତି। କାହିଁକି ନା ସେଇ ଏବିଭିପି ପିଲାଙ୍କୁ ପଚାରନ୍ତୁ, ସେ ନିଜେ କହିବେ, ସେ ତାଙ୍କ ନିଜେ ମୁହଁରେ ସେ କହିବେ। ଯିଏ ସେ ଗୋଟେ ଏତେ ବଡ଼ ଲିଡର, ଲୋକ ପାଇଁ କାମ କରି ଆସୁଥିଲେ, ତାକୁ ଯଦି ସୁରକ୍ଷା ମିଳିପାରିଲାନି, 6 ମାସ ଧରି ସିଏ ଦାବି କରିଦେଇ ଆସିଲା ସମସ୍ତଙ୍କ ପାଖରେ, ଏସିବି, ଡିସିବି ସମସ୍ତଙ୍କ ପାଖକୁ ସେ ଯାଇ ଖବର ଯାଇଛି, ତାର ପୁରା ଅଲ୍ ଓଡ଼ିଶାକୁ ଖବର ସେ ଯାଇ ପହଞ୍ଚେଇଛି ମିଡ଼ିଆ ମାଧ୍ୟମରେ। କିନ୍ତୁ ଯେହେତୁ ତାକୁ କିଛି ସୁରକ୍ଷା ମିଳିଲାନି, 6 ମାସ ଧରି ଚାଲିଲା, ଲାଷ୍ଟକୁ ଦୁଇଥର ସେ ଆତ୍ମହତ୍ୟା କରିବା ଚେଷ୍ଟା କଲା। ପ୍ରଥମ ତ କଲା, ସେ ବଞ୍ଚିଗଲା। ଦ୍ୱିତୀୟ ଥର ସେ ଯେଉଁ କଲା, ଏବେ ତାକୁ ମାଚିସ୍ ଦେଲା କିଏ, ପେଟ୍ରୋଲ ଦେଲା କିଏ, ପେଟ୍ରୋଲ ଆସିଲା କେମିତି?
ରାଜରାସ୍ତାରେ ବିକ୍ଷୋଭକାରୀ ବାମପନ୍ଥୀ ଦଳ ସହିତ କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଛି। ସାରା ଓଡ଼ିଶା ଆଜି ଠପ୍ ହୋଇ ରହିଛି ଆଉ କେଉଁ ନା କେଉଁଠି ଫସି ବି ଯାଇଛନ୍ତି। ହଁ ଭାଇ, ଫସିଗଲ?
ଫସିଲୁ ଭାଇ, କ'ଣ କରିବୁ ଆଉ, ଛାଡ଼ୁନାହାନ୍ତି ଲୋକ। ଯାହା କରୁଛୁ ଆମେ ଏବେ ତ ଛାଡ଼ିଲେଣି, ଦେଖୁଛୁ, ଚେଷ୍ଟା କରୁଛୁ ଯିବାକୁ।
ସେମାନେ ମହିଳା ସୁରକ୍ଷା ପାଇଁ କଥା କହିକି ଆନ୍ଦୋଳନକୁ ଓହ୍ଲାଇଛି, ଆଜି ଓଡ଼ିଶା ବନ୍ଦ ହେଇଛି।
ଆଜ୍ଞା। ଆଜ୍ଞା।
ଆପଣ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ପୁରା 100% ସମର୍ଥନ କରୁଛୁ ଆଜ୍ଞା।
ନା ଆଜିର ବନ୍ଦ ଡାକରା ଆପଣ ସମର୍ଥନ କରୁଛନ୍ତି?
ହଁ, ତ ଯଦି ଝିଅମାନଙ୍କ ଉପରେ, ମହିଳାମାନଙ୍କର ଏମିତି ଅତ୍ୟାଚାର ହବ, ଲୋକ ଶୁଣିବା ଦରକାର, ବୁଝିବା ଦରକାର ନା, ସେଟା ନିହାତି ଦରକାର।
ଆପଣ ମାନେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବି ଚଳିବ?
କରିବାକୁ ପଡ଼ିବ ଆଉ, ନହେଲେ କାଲି ମୋ ଭଉଣୀ ଯାଉଥିବ, ସେମିତି ମୋ ଭଉଣୀ ସହିତ ହେଲେ ଫେର କିଏ ଦେଖିବ କହୁନାହାନ୍ତି? କାଲି ମୋ ଭଉଣୀ କେଉଁ କଲେଜରେ ପଢୁଥିବ, ସେଠି ଶିକ୍ଷକମାନେ ସେଇଆ କରିବେ ତ ଆମେ କ'ଣ କରିବୁ? ସେଇଆ କରିବୁ, ରାଜରାସ୍ତାରେ ହିଁ ଓହ୍ଲେଇବୁ। ଗଭର୍ଣ୍ଣମେଣ୍ଟ ସପୋର୍ଟ ଯଦି କରିବନି। ସେମାନେ କିଛି ଭୁଲ କରୁନାହାନ୍ତି, ସେମାନେ ସମସ୍ତଙ୍କ ନିଜ ଭଉଣୀ, ନିଜ ମା ମାନଙ୍କୁ ହିଁ ପ୍ରୋଟେକ୍ଟ କରୁଛନ୍ତି ଏଠି ଓହ୍ଲେଇକିରି। ଖାଲି ସେଇ ଗୋଟେ ବୋଲି ଝିଅ ନୁହଁ, ସିଏ ତ ଫିର ବି ବହୁତ ପ୍ରୋବ୍ଲେମରେ ପଡ଼ିଲା। ଏମାନେ ସମସ୍ତେ ଓହ୍ଲେଇକିରି ନିଜ ଲୋକ, ନିଜ ମହିଳା, ନିଜ ଘରର ମହିଳାମାନଙ୍କୁ ସୁରକ୍ଷିତ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଏଇଟା କରୁଛନ୍ତି। ଆମେ ସମର୍ଥନ କରୁଛୁ।
ରହିଲେ ବି ଚଳିବ?
ହଁ, କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି ନ୍ୟାୟ ମିଳିବନି ଝିଅକୁ ତ ସମୟ କ'ଣ, ତ ଦୀର୍ଘ ଦିନ ଯାଏଁ ଚାଲିଲେ ବି କିଛି ପ୍ରୋବ୍ଲେମ ନାହିଁ।
ଇଏ ହେଉଛି ଲୋକଙ୍କ ମତ। ଆମେ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ରାସ୍ତାରେ ଯେଉଁ ଗାଡ଼ି ସବୁ ଅଟକି ରହିଛି, ଆଉ ଲୋକମାନଙ୍କ ମତ ହେଉଛି ଆନ୍ଦୋଳନ ଚାଲିଲେ ଚଳିବ, ଦୀର୍ଘ ଦିନ ଧରି ଗାଡ଼ି ଅଟକିଲେ ଚଳିବ, କାରଣ ଆମମାନଙ୍କର ମା ଭଉଣୀଙ୍କର ସୁରକ୍ଷାର କଥା ଆସୁଛି। ତେବେ ବସ୍ ଡ୍ରାଇଭର ଯେଉଁ ଅଛନ୍ତି, ବସ୍ ଅଟକି ରହିଛି, ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଭାଇ ଫସିଗଲେ?
କ'ଣ ଫସି?
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଅଧଘଣ୍ଟାଟେ ହେଲାଣି।
ଅଧଘଣ୍ଟା। ଛାଡ଼ୁନାହାନ୍ତି?
ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି। ଆଜ୍ଞା, କୋଉଠୁ ଆସିଲେ ଆଜ୍ଞା ଆପଣ?
ମାଲକାନଗିରିରୁ ଆସିଲୁ।
ମାଲକାନଗିରି ଲୋକ ନେଇକି ଆସିଛନ୍ତି?
ହଁ।
କୋଉଠି ଯାଇଥାନ୍ତେ?
ପୁରୀ।
ପୁରୀ। ଏଇଠି ଅଟକି ଗଲେ?
ଅଟକି।
ଆଜି ବନ୍ଦ ଡାକରା ଥିଲା, ଓଡ଼ିଶା ବନ୍ଦ ଥିଲା।
ଓଡ଼ିଶା ବନ୍ଦ ଥିଲା, ଏଇଟା ନାଇଟ୍ ଏକ୍ସପ୍ରେସ୍ ରାସ୍ତାରେ ପାଞ୍ଚରେ ହେଲା, ନହେଲେ ଆମେ ଆଗରୁ ପହଞ୍ଚି ଯାଇଥାନ୍ତୁ।
ହଁ, ଟିକେ ଅଟକି ଗଲେ।
ହଁ।
ଆପଣ ଦେଖନ୍ତୁ, ମାଲକାନଗିରିରୁ ଆସିଥିବା ବସ୍ ବି ଅଟକି ଯାଇଛି ଏବଂ କେଉଁ ନା କେଉଁଠି ବନ୍ଦର ପ୍ରଭାବ ଏବେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଆଉ ଭୁବନେଶ୍ୱରରେ ବି ବଡ଼ ଧରଣର ଦେଖିବାକୁ ମିଳୁଛି। ପାତ୍ରପଡ଼ା ଓଭରବ୍ରିଜ୍ରୁ କ୍ୟାମରା ପର୍ସନ ସୋମେନଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।